ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର।
ଆଜିର ପ୍ରଥମ ଖବର, 3 ଦିନରେ କଟିଲା 4611ଟି ଚାଲାଣ, ଅମାନିଆମାନଙ୍କୁ 21 ଲକ୍ଷ ଜୋରିମାନା। ପରିବହନ ବିଭାଗ ଗତ 3 ଦିନ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 4611ଟି ଇ ଚାଲାଣ ଜାରି କରିଛି। ଏହା ସହିତ 21 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରିଛି। ନିୟମ ଉଲ୍ଲଂଘନ କରିଥିବା ଆଠଟି ଗାଡ଼ିକୁ ଜବତ କରାଯାଇଥିବା ବେଳେ 93ଟି ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ଦ୍ରୁତଗତିରେ ଗାଡ଼ି ଚଲାଇବା ଯୋଗୁଁ 1200ଟି ଏବଂ ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 1300ଟି ଚାଲାଣ କଟାଯାଇଛି। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ 195ଟି ଚାଲାଣ ଏବଂ ବେଆଇନ ପାର୍କିଂ ପାଇଁ 146ଟି ଚାଲାଣ ଜାରି କରାଯାଇଛି। ନମ୍ବର 2, ଜନସାଧାରଣଙ୍କ ବଡ଼ ଝଟକା, ମହଙ୍ଗା ହେଲା ବିଦ୍ୟୁତ୍ ଦର। ଉତ୍ତରପ୍ରଦେଶରେ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ବିଦ୍ୟୁତ୍ ବିଲ୍ ଉପରେ ଇନ୍ଧନ ସରଚାର୍ଜ ବୃଦ୍ଧି କରିବାକୁ ନିଷ୍ପତ୍ତି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ଗ୍ରାହକମାନଙ୍କୁ ସେମାନଙ୍କର ଜୁନ୍ 2026 ବିଦ୍ୟୁତ୍ ବିଲ୍ରେ ହାରାହାରି 10% ଅତିରିକ୍ତ ଶୁଳ୍କ ପ୍ରଦାନ କରିବାକୁ ପଡ଼ିବ। ଏହି ନୂଆ ନିୟମ ଅନୁଯାୟୀ ଅତିରିକ୍ତ ଦେୟ ଜୁନ୍ ମାସରେ ନିୟମିତ ବିଦ୍ୟୁତ୍ ବିଲ୍ ସହିତ ଯୋଡ଼ାଯିବ। ବିଦ୍ୟୁତ୍ ବିଭାଗ କହିଛି ଯେ ଇନ୍ଧନର ମୂଲ୍ୟରେ କ୍ରମାଗତ ବୃଦ୍ଧି ଏବଂ ବିଦ୍ୟୁତ୍ ଉତ୍ପାଦନ ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ବିଭାଗ ଅନୁଯାୟୀ ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ଏବଂ ଅନ୍ୟାନ୍ୟ ସମ୍ବଳରେ ବର୍ଦ୍ଧିତ ମୂଲ୍ୟ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଉପରେ ଅଧିକ ଚାପ ବୃଦ୍ଧି କରିଛି। ନମ୍ବର 3, ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, ଛଅଟି ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ତାପମାତ୍ରା କମ୍ ରହିଛି। ଆସନ୍ତା 6 ଦିନ ଅର୍ଥାତ୍ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ମିଳିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ସେହିପରି ବାକି ଜିଲ୍ଲାଗୁଡ଼ିକ ବର୍ଷା ପବନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଭୀଷଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା କରାଯାଇଛି। ନମ୍ବର 4, ଆଜି କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ଆଜି ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 111 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ସେହିପରି କୋଲକାତାରେ ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ନମ୍ବର 5, ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା, ଘରକୁ ଘର ବୁଲୁଛନ୍ତି ବିଏଲ୍ଓ। ଆଜିଠାରୁ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କରାଯିବ। ଏହା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ଲକ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲୁଛନ୍ତି। ଗଣନା ଫର୍ମ ମଧ୍ୟ ବଣ୍ଟନ କରିବା ସହିତ ସଂଗ୍ରହ କରାଯିବ। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପ୍ରକାଶିତ ତାଲିକାରେ ଯଦି କୌଣସି ତ୍ରୁଟି ଥିବ, ସେ ବାବଦରେ ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରାଯିବ। ମେ 29 ତାରିଖରେ ରାଜ୍ୟରେ ପ୍ରିଣ୍ଟିଂ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଏଲ୍ଓ ମାନଙ୍କର ତାଲିମ ମଧ୍ୟ ସରିଛି। ଏସ୍ଆଇଆର୍ ପାଇଁ ପ୍ରାକ୍ ପ୍ରସ୍ତୁତି ପର୍ଯ୍ୟାୟରେ ମୋଟ ଭୋଟରଙ୍କ ମଧ୍ୟରୁ 3,16,03,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। ଏନେଇ ଗଣମାଧ୍ୟମଙ୍କ ରିପୋର୍ଟରୁ ଖୁଲାସା ହୋଇଛି।
ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।
ନମ୍ବର 6, ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଘୋଷଣା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୂଆ ନିୟମ। ଆୟୁଷ୍ମାନ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ନିୟମ। ଆଡମିଟ୍ କାର୍ଡ ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ପରୀକ୍ଷା କରାଯିବ। ରୋଗୀ ହସ୍ପିଟାଲ ଆଡମିଟ୍ କାର୍ଡ ହେବାର 3 ଦିନ ପୂର୍ବରୁ କାର୍ଡରେ ପରୀକ୍ଷା କରାଯିବ। ଏହା ସହିତ 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ଥିବ, ତାହା ଆୟୁଷ୍ମାନ ପ୍ୟାକେଜରେ ରହିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ କରିବା ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ନମ୍ବର 6, ଚେତାବନୀ ଦେଲା ସଂଘ, 10 ଦିନରେ ବଢ଼ାଅ ବସ୍ ଭଡ଼ା, ନହେଲେ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହିତ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷ ମୂଲ୍ୟ ବୃଦ୍ଧି ଘଟିଛି। ଏହା ସହିତ ବୀମା ଏବଂ ଟିକସ ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି। ବସ୍ ଭଡ଼ା ବଢ଼ାଇବା ପାଇଁ ସଂଘର ଦାବି କଟକଣାରେ ଆୟୋଜିତ ରାଜ୍ୟ ଘରୋଇ ମାଲିକ ବସ୍ ସଂଘ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ଡିଜେଲ ଦର ବଢ଼ିଲେ ବା କମିଲେ ବସ୍ ଭଡ଼ା ସଂଶୋଧନ ହେଉଥିଲା। କିନ୍ତୁ ଏବେ ନିୟମିତ ବ୍ୟବଧାନରେ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ସେହି ଅନୁତାପରେ ବସ୍ ଭଡ଼ା ବୃଦ୍ଧି ହେଉ। ଏନେଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ତେଲ କମ୍ପାନୀମାନଙ୍କୁ ସଜାଗ କଲେ ସରକାର, 30 ଦିନ ପର୍ଯ୍ୟନ୍ତ ଷ୍ଟକରେ ରଖ ଏଲ୍ପିଜି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ପରିସ୍ଥିତିରେ ଭାରତ ଗ୍ୟାସ୍ ଯୋଗାଣ ନେଇ ଚିନ୍ତା ବଢ଼ାଇଛି। ଭାରତ ପଶ୍ଚିମ ଏସୀୟ ଦେଶଗୁଡ଼ିକ ଏଲ୍ପିଜି ଆମଦାନୀ କରୁଛି।
ଏହି କାରଣରୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଏକ ଯୋଜନା ବିକଶିତ କରିବାକୁ କହିଛନ୍ତି, ଯାହା ନିଶ୍ଚିତ କରିବ ଯେ ନିୟମିତ ଷ୍ଟକ୍ ବ୍ୟତୀତ ଅତିକମରେ 30 ଦିନର ଆବଶ୍ୟକତା ପୂରଣ କରିବା ପାଇଁ ସର୍ବଦା ଯଥେଷ୍ଟ ଏଲପିଜିର ଅତିରିକ୍ତ ଷ୍ଟକ୍ ରହିବ। ଏନେଇ କେନ୍ଦ୍ର ସରକାର କହିଛନ୍ତି। ଲକ୍ଷ ଲକ୍ଷ ଭାରତୀୟ ପରିବାର ପାଇଁ ଏଲପିଜି ଏକ ଦୈନନ୍ଦିନ ଆବଶ୍ୟକତା ହୋଇଥିବା ବେଳେ ଆଗକୁ ଯେଭଳି କିଛି ସଙ୍କଟ ନ ଉପୁଜେ, ସେଥିପାଇଁ ପୂର୍ବରୁ ସତର୍କତା କରାଇଛନ୍ତି ସରକାର। ଦେଶରେ 33 କୋଟିରୁ ଅଧିକ ପରିବାର ରୋଷେଇ ପାଇଁ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ଅନ୍ତର୍ଜାତୀୟ ପରିସ୍ଥିତି ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ପକେଟ୍ ଉପରେ ପଡ଼ିବ। ଏହି କାରଣରୁ ସରକାର ପୂର୍ବରୁ ପ୍ରସ୍ତୁତ କରିବାକୁ ଚାହିଁଛନ୍ତି, ଯାହାଦ୍ୱାରା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ଗ୍ୟାସ୍ ଅଭାବର ସମ୍ମୁଖୀନ ନ ହୁଅନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି କି ଏପରି ଏକ ଯୋଜନା ବିକଶିତ କରାଯିବ, ଯାହା ଆବଶ୍ୟକ ହେଲେ ଅତି କମରେ 30 ଦିନ ପାଇଁ ଗ୍ୟାସ୍ ଚାହିଦା ପୂରଣ କରିପାରିବ। ଏହି ଯୋଜନା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଏବଂ ଏହା କାର୍ଯ୍ୟକାରୀ ହେବ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 2 ତାରିଖରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଯୁକ୍ତ 2 ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 2 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ରହିବ। ପରୀକ୍ଷା ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30ରେ ସରିବ। କେବଳ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ଏହା 11ଟା 45 ମିନିଟ୍ରେ ସରିବ। ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନପତ୍ର ରହିବ। 50 ନମ୍ବର ସବଜେକ୍ଟିଭ ଉତ୍ତରକୁ ପ୍ରଶ୍ନପତ୍ର ବୁଲେଟିନରେ ଲେଖିବାକୁ ପଡ଼ିବ ଏବଂ 50 ନମ୍ବର ଅବଜେକ୍ଟିଭର ଉତ୍ତରକୁ ଓଏମ୍ଆର୍ ସିଟ୍ରେ ଲେଖିବାକୁ ପଡ଼ିବ। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓପନ୍ ସ୍କୁଲ 2026 ଜୁଲାଇ 2 ତାରିଖ ଆରମ୍ଭ ହେବାକୁ ଯାଉଛି। ନମ୍ବର 2, ମନରେଗା ଶ୍ରମିକଙ୍କ ଭତ୍ତା 10 ଟଙ୍କା ବଢ଼ିଲା। ମନରେଗା ଶ୍ରମିକ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ଭତ୍ତା 10 ଟଙ୍କା ଲେଖାଏଁ ବଢ଼ିଛି। ଶ୍ରମ ଆୟୋଗ ମେ 1 ତାରିଖରେ ଶ୍ରମିକଙ୍କ ଭତ୍ତା 10 ଟଙ୍କା ବଢ଼ାଇଥିବା ବେଳେ ଏହି ଆଧାରରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ନିର୍ଦ୍ଦେଶ ଦେଇଛି। ଏହାକୁ ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତ ରାଜମନ୍ତ୍ରୀ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ ଅର୍ଦ୍ଧକୁଶଳ ଶ୍ରମିକମାନଙ୍କର ମଜୁରୀ ଏବଂ ଭତ୍ତା ବାବଦକୁ ଦୈନିକ 500 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏବେ ଏହାକୁ 10 ଟଙ୍କା ବଢ଼ାଯାଇଛି। ସେହିପରି କୁଶଳୀ ଶ୍ରମିକମାନଙ୍କର ଭତ୍ତା 562 ଟଙ୍କାରୁ 562 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ କୁଶଳୀମାନଙ୍କର ଦୈନିକ ମଜୁରୀ 612 ଟଙ୍କାରୁ 622 ଟଙ୍କାକୁ ବଢ଼ିଛି।
ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ।
ନମ୍ବର 3, ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଦୁଇଟି ବଡ଼ ଯୋଜନା ଘୋଷଣା ହେବ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଜୁନ୍ 12 ତାରିଖରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏହି ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଏହା ସହିତ ବିକଶିତ ଓଡ଼ିଶା ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟରେ ସରକାରଙ୍କୁ ମାର୍ଗଦର୍ଶନ ଦେବେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପ୍ରଥମ କାର୍ଯ୍ୟ ଦିବସରେ ଯେପରି ଯୋଗଦେଇ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେଇଥିଲେ, ସେହିପରି ଦ୍ୱିତୀୟ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏନେଇ ସବୁଜ ସଂକେତ ମଧ୍ୟ ମିଳିଛି। ନମ୍ବର 4, ଲକ୍ଷ୍ମୀ ଯୋଜନାରେ 30 ଲକ୍ଷ ହିତାଧିକାରୀ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଅଯୋଗ୍ୟ। ପଶ୍ଚିମବଙ୍ଗରେ କ୍ଷମତାସୀନ ବିଜେପି ସରକାର ମହିଳାଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଘୋଷଣା କରିଥିଲେ। ଏଥିପାଇଁ ଆଜିଠାରୁ ଫର୍ମ ମଧ୍ୟ ଯୋଗାଣ ଆରମ୍ଭ କରାଯିବ। ତେବେ ମମତା ବାନାର୍ଜୀଙ୍କ ଶାସନ କାଳରେ ମହିଳାମାନଙ୍କ ନିମନ୍ତେ ଯେଉଁ ଲକ୍ଷ୍ମୀ ଭଣ୍ଡାର ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଶୁଭେନ୍ଦୁ ସରକାରଙ୍କ ନେତୃତ୍ୱରେ ବିଜେପି ସରକାର ଇତିମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ସାମିଲ ହିତାଧିକାରୀମାନଙ୍କର ତାଲିକାକୁ ଯାଞ୍ଚ କରିଥିଲେ। ସେଥିମଧ୍ୟରୁ ପ୍ରାୟ 30 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଅଯୋଗ୍ୟ ହୋଇଥିବା ଘୋଷଣା କରାଯାଇଛି। ଶୁଭେନ୍ଦୁ ସରକାର କହିଛନ୍ତି ଯେ ଏହି ହିତାଧିକାରୀଙ୍କ ମଧ୍ୟରୁ ଅଧିକାଂଶ ଅଣଭାରତୀୟ ହୋଇଥିବା ବେଳେ ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ସ୍ଥାନ ପାଇନାହିଁ। ଲକ୍ଷ୍ମୀ ଭଣ୍ଡାର ଯୋଜନା ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିବାକୁ ବିଜେପି ସରକାର ରାଜ୍ୟରେ ହୋଇଥିବା ଏସ୍ଆର୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜୁନ୍ 1 ତାରିଖ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ମହିଳାମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ନମ୍ବର 5, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ ପ୍ଲାଷ୍ଟିକ୍ ନୋଟ୍। ଦେଶରେ କ୍ୟାସ୍ ଚାହିଦା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ୍ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନ ଆଣିବାର ଯୋଜନା ଉପରେ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ଆରବିଆଇ ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ୍ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ ପ୍ଲାଷ୍ଟିକ୍ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ଗୁଡ଼ିକ ଅଧିକ ଦିନ ଧରି ଟିକିଥାଏ। ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ ନୋଟ୍ ଜାରି କରିବାକୁ ଚାହୁଁଛି। ପ୍ଲାଷ୍ଟିକ୍ ନୋଟ୍ଗୁଡ଼ିକ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମଧ୍ୟ ମେସିନ୍ଗୁଡ଼ିକ ଅପଡେଟ୍ କରାଯାଉଛି। ଆରବିଆଇ ଅନୁସାରେ କାଗଜ ନୋଟ୍ ଅଧିକ ବର୍ଷ ଚାଲିପାରେ ନାହିଁ, ସେଗୁଡ଼ିକ ମଇଳା ହୋଇଯାଏ ଏବଂ ଚିରିଯାଇଥାଏ। ମଇଳା ଏବଂ ଚିରିଯିବା କାରଣରୁ ସେଗୁଡ଼ିକ ପ୍ରଚଳନରୁ ବାହାର ହୋଇଥାଏ। ନମ୍ବର 6, ଆଜି ପୁଣି କମିଲା ସୁନା ରେଟ୍। ଆଜି ସାରା ଦେଶରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ଘଟିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 400ରୁ 500 ଟଙ୍କା ମଧ୍ୟ ଶସ୍ତା ହୋଇଛି। ଫଳସ୍ୱରୂପ ସୁନା ଏବେ ମୂଲ୍ୟ ପ୍ରତି 1,55,900 ଟଙ୍କାରୁ 1,56,100 ଟଙ୍କାକୁ ହ୍ରାସ ପାଇଛି। ସେହିପରି ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହା ବର୍ତ୍ତମାନ 1,42,800 ଟଙ୍କାରୁ 1,43,050 ଟଙ୍କା ପାଖାପାଖି କାରବାର ହେଉଛି। ସେହିପରି ରୂପା ମୂଲ୍ୟ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି।
ଆଜି ରୂପା ବର୍ତ୍ତମାନ ପ୍ରତି 10 ଗ୍ରାମ ପିଛା 2850 ଟଙ୍କାରୁ 2900 ଟଙ୍କାରେ କାରବାର କରୁଛି। ଏହି ସମୟରେ ଏମ୍ସିଏକ୍ସରେ ଆଜି ପ୍ରତି ଗ୍ରାମ ରୂପା ମୂଲ୍ୟ ପ୍ରାୟ 2,85,000 ଟଙ୍କାରୁ 2,90,000 ମଧ୍ୟରେ ରହିଛି। ନମ୍ବର 7, ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ କାଳବୈଶାଖୀ ପ୍ରଭାବକୁ ନେଇ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ହଟିଛି ଗ୍ରୀଷ୍ମ ପ୍ରବାହର ଚେତାବନୀ। ତଥାପି ପ୍ରବଳ ଖରା ସହିତ ଉପକୂଳରେ କଲବଲ କରିବ ଗୁଳୁଗୁଳି। ଆଜି ଉପକୂଳରେ 11ଟି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ରତା ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଥିବାବେଳେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବଜ୍ରପାତ ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ବିଭାଗ। ଆଜି ପାଇଁ କେନ୍ଦୁଝରରେ ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ବଜ୍ରପାତ ନେଇ ଘଡ଼ଘଡ଼ିର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆଜି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବା ସହିତ ଉପକୂଳ ସହିତ ଅଭ୍ୟନ୍ତରୀଣ ଜିଲ୍ଲାରେ ଅନୁଗୁଳ, ଦେବଗଡ଼, ସମ୍ବଲପୁର, କେନ୍ଦୁଝରରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ। ଏହି 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 8, ମିଳିବ ଖୁସି ଖବର, କମିଲା ଅଶୋଧିତ ତୈଳ ଦର। ଏବେ ଭାରତରେ ତଳକୁ ଖସିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଯୋଗୁଁ ଗତ କିଛି ଦିନ ହେବ ଅଶୋଧିତ ତେଲ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନ ପାଇଁ ଯୁଦ୍ଧ ବିରତି ବୃଦ୍ଧି ହେବା ନେଇ ଘୋଷଣା ହୋଇଛି। ଏହାରି ଭିତରେ ତେଲ ମୂଲ୍ୟ ସାମାନ୍ୟ ହ୍ରାସ ପାଇବ ବୋଲି ସୂଚନା ରହିଛି। ଆଜି ସକାଳ 7ଟା ସୁଦ୍ଧା ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡର ମୂଲ୍ୟ 0.62% ହ୍ରାସ ପାଇଛି। ଏହା ବ୍ୟାରେଲ ପିଛା 93 ଡଲାରରେ କାରବାର କରୁଛି। ସେହିପରି ଆମେରିକା କ୍ରୁଡ୍ WTI ମଧ୍ୟ ବ୍ୟାରେଲ ପିଛା 88 ଡଲାର ଆଖପାଖରେ କାରବାର କରାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତି ହେବା ଫଳରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତେଲ ଯୋଗାଣ ପୁଣିଥରେ ସ୍ୱାଭାବିକ।